ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ, ଏକାଧିକ ରୋଗରେ ଥିଲେ ପୀଡ଼ିତ। ଏପଟେ ଆଜି ଆଉ 9 ପଜିଟିଭ୍, 4 ସଂକ୍ରମିତଙ୍କ ସହ ଜଗତସିଂହପୁରରେ ପଶିଲା ଭାଇରସ। ଯାଜପୁରରୁ 2, ଗଞ୍ଜାମ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ, ସଂଖ୍ୟା ଛୁଇଁଲା 185। ରାଜ୍ୟ ବାହାରୁ ଫେରନ୍ତା ଟ୍ରେନ୍ରୁ ଓହ୍ଲାଇ ବସ୍ରେ ସିଧା ଯିବେ କ୍ୱାରେଣ୍ଟାଇନ୍ ସେଣ୍ଟର। ବାଟରେ ଓହ୍ଲାଇବା ମନା। ଖିଲାପ ହେଲେ ବସ୍ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନୋଡାଲ ଅଫିସର ବି ହେବେ ଦାୟୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ଏବଂ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳିନି ସମ୍ଭାବ୍ୟ ବାତ୍ୟା ଭୟ। ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁ ୱେଦରର ପୂର୍ବାନୁମାନ। ଆଣ୍ଡାମାନ ସାଗରରେ ଧୀରେ ଧୀରେ ଆଗକୁ ବଢୁଛି ଲଘୁଚାପ। ନୂଆ ମଡେଲ ଅନୁସାରେ ଦକ୍ଷିଣ ଭାରତ ଅଭିମୁଖେ ମୁହାଁଇବା ସମ୍ଭାବନା।